ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶାର ଏକ ଅନନ୍ୟ ପର୍ବ ପ୍ରଥମାଷ୍ଟମୀ ବିଷୟରେ ଜାଣିବା। ପ୍ରଥମାଷ୍ଟମୀ ନାମରୁ ହିଁ ଜଣାପଡ଼ୁଛି, ଏହା ପ୍ରଥମ ସନ୍ତାନର ପର୍ବ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ପର୍ବଟି ପାଳିତ ହୁଏ। ପରିବାରର ବଡ଼ ସନ୍ତାନ, ଯାହାଙ୍କୁ ପୋଢ଼ୁଆଁ ବୋଲି କୁହାଯାଏ, ତାଙ୍କ ଦୀର୍ଘାୟୁ ଓ ସୁଖମୟ ଜୀବନ ପାଇଁ ଏହି ଦିନ ବିଶେଷ ପୂଜା କରାଯାଏ। ଏହି ଦିନ ମାମୁଁ ଘରୁ ନୂଆ ଲୁଗା ଆସେ ଆଉ ମା କରନ୍ତି ବନ୍ଦାପନା। ମୂଳତଃ ଏହି ଦିନ ଦେବୀ ଷଷ୍ଠୀ, ଯାହାଙ୍କୁ କିଛି ଅଞ୍ଚଳରେ ଷାଢ଼େଇ ବା ସଦେଇ କୁହାଯାଏ, ତାଙ୍କୁ ଆରାଧନା କରାଯାଏ। ଷଷ୍ଠୀ ଦେବୀ ହେଉଛନ୍ତି ଶିଶୁମାନଙ୍କର ରକ୍ଷାକାରୀ। ତାଙ୍କ କୃପାରୁ ହିଁ ସନ୍ତାନ ସୁରକ୍ଷିତ ଓ ନିରୋଗ ରହେ। ଆଉ ଏହି ପର୍ବର ପ୍ରମୁଖ ଆକର୍ଷଣ ହେଉଛି ଏଣ୍ଡୁରି ପିଠା। ହଳଦୀ ପତ୍ରରେ ତିଆରି ଏହି ସୁଗନ୍ଧିତ ଓ ସ୍ୱାଦିଷ୍ଟ ପିଠା ହିଁ ପ୍ରଥମାଷ୍ଟମୀର ସ୍ୱତନ୍ତ୍ର ପରିଚୟ। ଆମ ସଂସ୍କୃତି କେତେ ମହାନ! ପ୍ରଥମ ସନ୍ତାନର ଦାୟିତ୍ୱବୋଧ ଓ ଲମ୍ବା ଜୀବନ ପାଇଁ ଏହି ପର୍ବର ମହତ୍ତ୍ୱ ଅତୁଳନୀୟ। ଆପଣଙ୍କ ପ୍ରଥମ ସନ୍ତାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା।